ମାତା କି! ଆନ୍ତର୍ଜାତୀୟ ମହିଳା ଦିବସ କି! ନାରୀ ସମାଜ ଏକ ହୁଅ, ନିର୍ଯାତନାକୁ ଦୂରେଇ ଦିଅ। ନାରୀ ସମାଜ ଏକ ହୁଅ। ବିଶ୍ୱ ମହିଳା ଦିବସ କି! ଆନ୍ତର୍ଜାତିକ ବିଶ୍ୱ ମହିଳା ଦିବସ କି!
ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ଅନ୍ତର୍ଗତ ବରିଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ଗୀତାଞ୍ଜଳି ସାହୁଙ୍କ ନେତୃତ୍ୱରେ ଆଜି ଶତାଧିକ ମହିଳାମାନଙ୍କୁ ନେଇ ପଞ୍ଚାୟତ ପରିଭ୍ରମଣ ସମୟରେ ହନୁମାନ ବେଶରେ ତ୍ରିମନ କୁମାର ପ୍ରଧାନ ଓ କୃଷ୍ଣ ବେଶରେ ବ୍ରହ୍ମାନନ୍ଦ ଆଚାରୀ ବେଶ ଧାରଣ କରି ଲୋକଙ୍କୁ ସଚେତନତା କରାଇବା ସହ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଆନ୍ତର୍ଜାତୀୟ ମହିଳା ଦିବସ ପାଳିତ ହୋଇଛି। ଉକ୍ତ ଦିବସରେ ମୁଖ୍ୟ ଅତିଥି ଭାବେ ଗୀତାଞ୍ଜଳି ସାହୁ ଯୋଗଦେଇ ସଭା ପରିଚାଳନା କରିଥିଲେ। ମୁଖ୍ୟ ବକ୍ତା ଭାବେ ବ୍ରହ୍ମାନନ୍ଦ ଆଚାରୀ, ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ବଳରାମ ପ୍ରଧାନ, ଯୁବ ସାମ୍ବାଦିକ ସୁବ୍ରତ ବେହେରା, ନ୍ୟାବ ସରପଞ୍ଚ ପ୍ରତିଭା ପ୍ରଧାନ, ବିସ୍ମିତା ସାହୁ, ପଦ୍ମଲାଭ ପ୍ରଧାନ ପ୍ରମୁଖ ଅତିଥି ଭାବେ ଯୋଗଦେଇ ନିଜ ନିଜର ବକ୍ତବ୍ୟ ରଖିଥିଲେ। ଉକ୍ତ ପଞ୍ଚାୟତର 106ଟି ସ୍ୱୟଂ ସହାୟିକା ମହିଳା ଗୋଷ୍ଠୀ ମଧ୍ୟରୁ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇ ଥିବା 70 ଜଣ ମହିଳା ପ୍ରତିଭାଙ୍କୁ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା। ଉକ୍ତ ବୈଠକରେ ପଞ୍ଚାୟତର ଶତାଧିକ ମହିଳା ମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଗାଁ ଖବର।
ମୁଁ ଲକ୍ଷ୍ମୀ କୁମାରୀ ପ୍ରଧାନ, ଆମର ବରିଡ଼ା ପଞ୍ଚାୟତର ଅଙ୍ଗନବାଡ଼ି କର୍ମୀ, ବରିଡ଼ା। ଆମର ମାର୍ଚ୍ଚ 8 ହେଉଛି ଆନ୍ତର୍ଜାତିକ ମହିଳା ଦିବସ। କିନ୍ତୁ ଗଭର୍ଣ୍ଣମେଣ୍ଟ ତରଫରୁ ମାର୍ଚ୍ଚ 8ରୁ 15 ତାରିଖ ଯାଏଁ ପାଳନ କରିବା ପାଇଁ ଆମର ଥିଲା ନିର୍ଦ୍ଦେଶ। ସେଥିପାଇଁ ବରିଡ଼ା ପଞ୍ଚାୟତର 15 ତାରିଖ ଆଜି ଆମେ ପାଳନ କରାଯାଉଛି ଆନ୍ତର୍ଜାତିକ ମହିଳା ଦିବସ। ମହିଳାମାନେ ତ ସବୁଥିରେ ଏବେ ସ୍ୱାବଲମ୍ବୀ ଅଛନ୍ତି। ସବୁ କର୍ମକ୍ଷେତ୍ରରେ ସରକାରଙ୍କର ଗୋଟେ ପ୍ରୟାସରେ ସେମାନେ ଚାଲିଛନ୍ତି। ସବୁ କିଛି ଯେତିକି ଜିନିଷ ଆସୁଛି, ଯେତିକି କରିବା ପାଇଁ ଆସୁଛି, ମାନେ ଯେତିକି ମାନେ ସରକାରଙ୍କର ସବୁ ପ୍ରଚେଷ୍ଟା ଗୁଡ଼ାକ ସେମାନେ ସଫଳ କରୁଛନ୍ତି। ଆମର 106ଟା ଗ୍ରୁପ୍ ଅଛି। ସେ ଗ୍ରୁପ୍ ମାଆମାନଙ୍କୁ ନେଇକିରି ବି ପିଜି ସବୁ କିଛି ସୃଷ୍ଟି କରି ମାନେ ସବୁ କିଛି ସ୍ୱାବଲମ୍ବୀ ଭାବେ କାମ ଚାଲିଛି। ଆମର ମାଆମାନଙ୍କୁ ଆଗକୁ ଯିବା ପାଇଁ, ଆମେ ଯେତେ ପଛୁଆରେ ରହୁଛନ୍ତି, ଘର କୋଣରେ ନ ରହିକି ଆମେ ବାହାରକୁ ଆସିବା, କିଛି ଜାଣିବା, ଦୁନିଆ ବିଷୟରେ ଜାଣିବା, କିଛି ବାହାର କାମ ବିଷୟରେ ଜାଣିବା, ତାରେ ଆମେ ସ୍ୱାବଲମ୍ବୀ କେମିତି ହେବା, ଗୋଟେ ପରିବାରକୁ ଆମେ କେମିତି ପ୍ରତିପୋଷଣ କରିପାରିବା, ସେ ବିଷୟରେ ଆମେ ସବୁ ମାଆମାନଙ୍କୁ ବୁଝାଉଛୁ।
ଆମର ତ ଏଇ ଲକ୍ଷ୍ମୀ ଦିଦି ସବୁ କହିସାରିଲେଣି, କିନ୍ତୁ ମେନ୍ ଆମର ଲକ୍ଷ୍ୟ ରହିଲା କି ଗୋଟେ ରକ୍ତଦାନ ଶିବିର ହେବ ନାରୀମାନଙ୍କ ପାଇଁ ଆମର ଏଇ ବରିଡ଼ା ଗ୍ରାମ ତରଫରୁ, ଗ୍ରାମ ପଞ୍ଚାୟତ ତରଫରୁ। ତ ଯଦି ମହିଳାମାନେ ଏଇ ଆଜି ଦିବସ ପାଳନ ଉପଲକ୍ଷେ ଯଦି ଆଗେଇ ଆସନ୍ତି ରକ୍ତଦାନ କରିବା ପାଇଁ, ରକ୍ତଦାନ ହେଉଛି ବହୁତ ପୁଣ୍ୟ କାମ ଆଉ ମହତ ଦାନ ମଧ୍ୟ। ଯେହେତୁ ଏଥିରେ ଆମକୁ ପଇସା ପତ୍ର କିଛି ଲାଗେନି ଦାନ କରିବା ପାଇଁ। ରକ୍ତ ଦେବା ଦ୍ୱାରା ଆମ ଶରୀରରେ ନୂତନ ରକ୍ତ ସୃଷ୍ଟି ହୁଏ। ତ ପୁରୁଷମାନେ ତ ଏମିତିରେ ରକ୍ତ ଦିଅନ୍ତି, କିନ୍ତୁ ମହିଳାମାନେ ଡରିଯାଆନ୍ତି, ଯେହେତୁ କି ତାଙ୍କର ମାସିକ ଋତୁସ୍ରାବ ଜନିତ ସମସ୍ୟା ଦେଖାଯାଏ, ତ ଡରିଯାଆନ୍ତି। କିନ୍ତୁ ଏଥିରେ ନ ଡରିକି ମହିଳାମାନେ ବି ଆଗ୍ରହ ସୃଷ୍ଟି କରିକି ଯଦି ଆମର ଏ ବ୍ଲଡ ଡୋନେସନ କ୍ୟାମ୍ପଟାକୁ ସଫଳ ରୂପେ ଚାଳନା କରିପାରିବେ, ସେଥିପାଇଁ ମୁଁ ଧନ୍ୟବାଦ ଜ୍ଞାପନ କରିବି ଆମର ମହିଳା ସବୁ ସମସ୍ତ। ଏଇ ଯେଉଁ ସୁନ୍ଦର ପ୍ରୟାସଟି ଆମର ସରପଞ୍ଚ ମ୍ୟାଡ଼ାମଙ୍କର ଆଖି ଆଗରେ ରଖି ଏଇ ପ୍ରୋଗ୍ରାମଟାକୁ ସକ୍ସେସ୍ କରିହବ ଯଦି ଆମର ମହିଳାମାନେ ତାଙ୍କର ସମସ୍ତଙ୍କର ସାଥ ଦେବେ।
ରାଜ୍ୟପାଳ ପ୍ରକୃତି ବନ୍ଧୁ ତଥା ଦେବଦୂତ ପୁରସ୍କାର ପ୍ରାପ୍ତ ଏ ବ୍ରହ୍ମାନନ୍ଦ ଆଚାରୀ, କମିଶନର, ଗଞ୍ଜାମ। ଇଏ ଏକ ସୁନ୍ଦର ପ୍ରୟାସ କରିଛନ୍ତି। ଯେହେତୁ ଗୀତାଞ୍ଜଳି ସାହୁ ଯିଏକି ସରପଞ୍ଚ ଅଛନ୍ତି, ମୋତେ ସପୋର୍ଟ କରିଛନ୍ତି ଏବଂ ଅଙ୍ଗନବାଡ଼ି କର୍ମୀ ଏବଂ ଏଇଠି ଯେଉଁ ନାରୀ ନେତ୍ରୀମାନେ ଅଛନ୍ତି ବା ମହିଳା ଗ୍ରୁପ ମାନେ ଅଛନ୍ତି, ସମସ୍ତେ ଏଠି ଆସି ସପୋର୍ଟ କରିଛନ୍ତି, ଯେଉଁଟାକି ଆନ୍ତର୍ଜାତିକ ମହିଳା ଦିବସ ବା ବିଶ୍ୱ ମହିଳା ଦିବସ ଯେଉଁ ସପ୍ତାହବ୍ୟାପୀ ଯେଉଁ ପାଳନ ଚାଲିଥିଲା, ଆଉ ପୁରସ୍କୃତ ବି କିଛି ପ୍ରତିଭାଧାରୀମାନଙ୍କୁ ଦେବା ପାଇଁ ପ୍ରୟାସ କରିଛନ୍ତି। ଏଣୁ ମୋ ତରଫରୁ ବିଶେଷ କରି ସମାଜସେବୀ ହିସାବରେ ଧନ୍ୟବାଦ ଦେଉଛି। ଆଉ ଏ ଗାଁରେ ନିଶା ନିବାରଣ ପାଇଁ ପ୍ରୟାସ କରିଥିଲେ, ସ୍ୱଚ୍ଛ ଭାରତ ପାଇଁ ପ୍ରୟାସ କରିଛନ୍ତି, ବୃକ୍ଷରୋପଣ ପାଇଁ ପ୍ରୟାସ କରିଛନ୍ତି। ବିଶେଷ କରି ସର୍ବାଙ୍ଗୀନ ଉନ୍ନତି ପାଇଁ, ଆତ୍ମନିର୍ଭରଶୀଳ ପାଇଁ ଏଇଠିର ନାରୀ ଜାତି ବହୁତ ଆଗରେ ଅଛି। ଆଉ ପୁରୁଷମାନେ ବି ବହୁତ ସପୋର୍ଟ କରୁଛନ୍ତି ଏଇ ମହିଳାମାନଙ୍କୁ, ଯେଉଁଟାକି ସେମାନେ ଆଗକୁ ବଢ଼ି ବହୁତ କିଛି ଭଲ କାମ କରି। ଆଉ ମୁଁ ବି ତାଙ୍କ ପାଇଁ ମୁଁ ଦରକାର ପଡ଼ିଲେ ଜୀବନ ଦେବା ପାଇଁ ମୁଁ ପ୍ରସ୍ତୁତ ଅଛି। ଆଉ ସବୁ କ୍ଷେତ୍ରରେ ମୁଁ ତାଙ୍କୁ ସାହାଯ୍ୟର ହାତ ବଢ଼େଇବି। ହଁ, ବିଶେଷ କରି ଅନ୍ଧବିଶ୍ୱାସ ପ୍ରଥା ବଡ଼ ମୁଣ୍ଡ ବଥା, ଆଉ ଅନ୍ଧବିଶ୍ୱାସ କୁସଂସ୍କାର ବିରୁଦ୍ଧରେ ଲଢ଼େଇ କରିବା, ଆଉ ନିଶାମୁକ୍ତ ଅଞ୍ଚଳ କରିବା, ଆଉ ବିଶେଷ କରି ଆମର ଯେଉଁ ଆତ୍ମନିର୍ଭରଶୀଳ ହେବା ପାଇଁ ଆଉ ସେମାନଙ୍କ କିଛି ପ୍ରତିଭା ଯେଉଁ ରହିଛି ନାରୀମାନଙ୍କ ଲୁକାୟିତ ଭାବେ, ସେମାନେ ତାର ପ୍ରସ୍ଫୁଟିତ କରିବା ପାଇଁ ମୁଁ ପ୍ରେରଣା ଦେବି। ଉଦ୍ଦେଶ୍ୟ ହେଉଛି, ଯେହେତୁ ଯଦା ଯଦା ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହଂ, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଯେହେତୁ କୃଷ୍ଣମାନେ ନାରୀମାନଙ୍କୁ ରକ୍ଷା କରିଥିଲେ ଆଉ ତାଙ୍କୁ ବହୁତ କିଛି ସହଯୋଗର ହାତ ପଡ଼ିଥିବାରୁ ଆଜି ଗୋପୀମାନେ ଆଉ ତାଙ୍କର ମାନେ ସାନ୍ନିଧ୍ୟ ଲାଭ କରିବା ଚେଷ୍ଟା କରିଛନ୍ତି। ବିଶେଷ କରି ହନୁମାନ ହେଉଛନ୍ତି ମାଙ୍କର ସେବକର ପ୍ରତୀକ, ଆଉ ସେ ହନୁମାନ ଆଉ କୃଷ୍ଣଙ୍କୁ ନେଇକରି ଆଜି ଗୋଟେ ସଚେତନ ବାର୍ତ୍ତା ରଖିଥିଲି। ବିଶେଷ କରି ମୋ ଛାତିରେ ଦେଖୁଛନ୍ତି, ଗୋଟେ ନାରୀକି ଗୋଟେ ବହୁତ ପୁରୁଷମାନେ ଯେଉଁଟାକି ଜବରଦସ୍ତି ଝିକା ଉଟରା କରୁଛନ୍ତି, ତ ସେଭଳିଆ ଅନୁଚିତ କରିବା ଉଚିତ ନାହିଁ। ପୁରୁଷମାନେ ନାରୀମାନଙ୍କୁ ସାହାଯ୍ୟରେ ହାତ ବଢ଼ିଲେ ସେମାନେ ଆଗକୁ ବଢ଼ିବେ। ତେଣୁକରି ଏଇ ବାର୍ତ୍ତା ଦେବା ପାଇଁ ଏଇ ବେଶ ପଡ଼ିଛି।